ହିମାଚଳବାସୀଙ୍କୁ କଂଗ୍ରେସର ପ୍ରତିଶ୍ରୁତି। ରାଜ୍ୟର ଶାସନ କ୍ଷମତା ଯଦି କଂଗ୍ରେସ ହାତକୁ ଆସେ, ତେବେ ରାଜ୍ୟବାସୀଙ୍କ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛି ଦଳ। ଦରଦାମ ହଟିବ, ପୁରୁଣା ପେନ୍ସନ୍ ସ୍କିମ୍ ଫେରିବ, ଖାଲି ପଡ଼ିଥିବା ସରକାରୀ ପଦବୀ ଭର୍ତ୍ତି କରାଯିବ, ପୁରା ରାଜ୍ୟରେ ଇଂରାଜୀ ସ୍କୁଲ ଖୋଲାଯିବ। ଏଥିସହିତ ଜିଏସ୍ଟି ସମେତ ବିଭିନ୍ନ ପ୍ରତିଶ୍ରୁତି ଦେଇଛି ଦଳ। ରାଜ୍ୟବାସୀଙ୍କୁ ଅପିଲ କରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା କହିଛନ୍ତି କି ଜନତା ବର୍ତ୍ତମାନର ସରକାର ବଦଳାଇବେ, ତେବେ କଂଗ୍ରେସ ତାଙ୍କ ପୁରୁଣା ପେନ୍ସନ୍ ସ୍କିମ୍ ଫେରାଇବ। ପ୍ରିୟଙ୍କା କହିଛନ୍ତି ଯେ 5 ବର୍ଷ ଭିତରେ ଦେଶରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହୋଇଛି, ତାହା ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିଛି। ଆଗକୁ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, ନଭେମ୍ବର 12ରେ ଏଥିପାଇଁ ଭୋଟ ପଡ଼ିବ। ଆଉ ନିର୍ବାଚନକୁ ମାତ୍ର କିଛିଦିନ ବାକି ଥିବାବେଳେ ବିଭିନ୍ନ ରାଜନୈତିକ ଦଳର ଷ୍ଟାର ପ୍ରଚାରକ ଏଠାରେ ପହଞ୍ଚି ପ୍ରଚାର କରୁଛନ୍ତି। ଗୋଟିଏ ସପ୍ତାହ ଭିତରେ ଦ୍ୱିତୀୟ ଥର ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ହିମାଚଳରେ ପହଞ୍ଚି ପ୍ରଚାର କରିଛନ୍ତି।
आज हिमाचल में हम कह रहे हैं कि जब मंत्रिमंडल पहली बार मिलेगा, अगर हमारी सरकार बनेगी, उसी मीटिंग में ये घोषणा आएगी उस मीटिंग में से निकलकर कि पुरानी पेंशन आपको वापस मिलेगी। हम कह रहे हैं कि ये जो 63,000 खाली पद हैं, इनको भरा जाएगा। इससे ज्यादा आपको 1 लाख रोजगार आपको उसी कैबिनेट मीटिंग में तय होके उस दिन से मिलना शुरू होगा।